ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. Friends, ମୁଁ ଆପଣମାନଙ୍କ ସହିତ ଗୋଟେ ହେୟାର ଫଲ୍ ରିଲେଟେଡ୍ ଗୋଟେ ମନ୍ଦାର ପତ୍ରର ଗୋଟେ ଭିଡ଼ିଓ ସେୟାର କରିଥିଲି ଆଉ ସେ ଭିଡ଼ିଓକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି ଫ୍ରେଣ୍ଡସ୍। ଆଉ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମନ୍ଦାର ଫୁଲର ମଧ୍ୟ ବେନିଫିଟ୍ସ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ମନ୍ଦାର ଫୁଲର ଗୋଟେ ବେନିଫିଟ୍ସ, ମୁଁ ପିରିୟଡ଼୍ସ ଟାଇମ୍ରେ କେମିତି ନିଜ ପିରିୟଡ଼୍ସକୁ ରେଗୁଲାର କରିବେ, ସେଇଟା ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି ତ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ସେଇଟା ହେଲା ଫର୍ଷ୍ଟ ଜିନିଷ। ସେକେଣ୍ଡ, ଆଜି ମୁଁ ଗୋଟେ ମନ୍ଦାର ଫୁଲର ଗୋଟେ ଏପରି ଏକ ରେମେଡି ବନେଇବା ଶିଖେଇବି, ଯାହାକୁ ୟୁଜ୍ କରି ଆପଣଙ୍କ ହେୟାର ରିଲେଟେଡ୍ ପ୍ରୋବ୍ଲେମ୍ ଯଦି ସଲ୍ଭ ହେଉନି ତ ଏଇଟା ସିଓର ଫ୍ରେଣ୍ଡସ୍, ଆପଣଙ୍କ ହେୟାର ରିଲେଟେଡ୍ ପ୍ରୋବ୍ଲେମ୍ ସଲ୍ଭ ହେବ। ଯେଉଁମାନଙ୍କୁ ଆଲୋପେସିଆ ଅଛି, ଆପଣମାନେ ଶୁଣିଥିବେ ଆଲୋପେସିଆ ଗୋଟେ ମାନେ ରୋଗ। ସେମାନଙ୍କର କ'ଣ ହୁଏ, ଫର୍ଷ୍ଟରେ ହେୟାର ଫଲ୍ ଏତେ ହୁଏ କି ସେମାନେ ଚନ୍ଦା ହେଇଯାଆନ୍ତି, ଆଇବ୍ରୋସ୍ ଉଡ଼ିଯାଏ, ଆଇ ଲ୍ୟାସେସ୍ ମଧ୍ୟ ଝଡ଼ିବାକୁ ଲାଗେ। ଇଭେନ୍ ଆମ ହେୟାରରେ ଯେଉଁ, ଆମ ବଡ଼ିରେ ଯେଉଁ ହେୟାର ଗ୍ରୋଥ୍ ଅଛି, ମାନେ ହ୍ୟାଣ୍ଡସରେ, ଲେଗ୍ସରେ, ସେସବୁ ମଧ୍ୟ କମ୍ ହେବାକୁ ଲାଗେ। ଆଲୋପେସିଆ ଗୋଟେ ଏପରି ରୋଗ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋର ଆଜିର ଏହି ରେମେଡି ଟ୍ରାଏ କରିବେ, ତ ଆପଣମାନେ ଯଦି ଆଲୋପେସିଆ ଅଛି ତ ଆଲୋପେସିଆ ରୋଗର ବି ଯେଉଁ ବ୍ଲାଇଣ୍ଡନେସ୍ ହୁଏ, ମାନେ ଯେଉଁ ଆମ ହେୟାର ସ୍କାଲ୍ପରେ ରୁଟ୍ସ ପୁରା ଛିଡ଼ିଯାଏ, ସେ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବ ଫ୍ରେଣ୍ଡସ୍। ମାନେ ମୁଁ ଆପଣମାନଙ୍କ ପାଇଁ ଯେତେ ସାରା ଭିଡ଼ିଓ, ଅଏଲ୍ ସବୁ ରେମେଡି ସେୟାର କରିଛି, ସେ ସବୁ ଟ୍ରାଏ କରିବା ସହିତ ଆପଣ ଯଦି ଏ ଅଏଲ୍କୁ, ମାନେ ଆଜି ମୁଁ ଗୋଟେ ମନ୍ଦାର ଫୁଲ ସହିତ ଗୋଟେ ହେୟାର ଅଏଲ୍ ବନେଇବା ଶିଖେଇବି, ସେ ହେୟାର ଅଏଲ୍ ଯଦି ଆପଣମାନେ ନିଜ ମାନେ ରୁଟିନରେ ଆଡ଼୍ କରିନେବେ, ମାନେ ଆପଣଙ୍କ ହେୟାର ଅଏଲିଂ କରିବା ପାଇଁ ଏଇ ଅଏଲ୍ଟା ଯଦି ସବୁବେଳେ ଆପଣମାନେ ଯେଉଁ ବନେଇକି ରେଡ଼ି କରି ରଖିଦେବେ, ତ ଦେଖିବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ଶୀଘ୍ର ରେଜଲ୍ଟ ମିଳିବ। ଆଉ ଆପଣମାନେ ନିଜେ ମୋତେ କମେଣ୍ଟ କରି କହିବେ କି ହଁ ମ୍ୟାମ୍, ସିରିୟସଲି ମୋତେ ରେଜଲ୍ଟ ମିଳିଛି। ଯେଉଁମାନଙ୍କୁ ସୁଗାର ଅଛି, ଯେଉଁମାନଙ୍କୁ ଥାଇରଏଡ଼୍ ଅଛି, ଯେଉଁମାନଙ୍କୁ ମାନେ ଗୋଟେ ହୁଏ ନା ଆମର ଜେନେଟିକ୍ ପ୍ରୋବ୍ଲେମ୍, ମାନେ ଆମ ଫ୍ୟାମିଲିରେ ହିଁ କାହାର ହେୟାର ଗ୍ରୋଥ୍ ନଥିବ, ବଟ୍ ଯଦି ଆପଣମାନେ ମୋର ଏ ହେୟାର ଅଏଲ୍ ଟ୍ରାଏ କରିବେ ତ ଆପଣମାନଙ୍କ ହେୟାର ଗ୍ରୋଥ୍ ସିଓର ହେବ ଫ୍ରେଣ୍ଡସ୍। ଆଉ ଏଇ ହେୟାର ଅଏଲ୍ ଆପଣମାନେ ଏଜ୍ 1 ଇୟର୍ ଏଜ୍ରୁ ଆପଣମାନେ 60 ଇୟର୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। 60, 70, 80 ଯେତେ ଇୟର୍ର ଲୋକମାନେ ମଧ୍ୟ, ପୁଅ ହଉ ଝିଅ ହଉ, ସମସ୍ତେ ୟୁଜ୍ କରିପାରିବେ ନିଜ ହେୟାରକୁ ସଫ୍ଟ, ସିଲ୍କି ଆଉ ଲମ୍ବା ମୋଟା ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଆଉ ବେଶୀ ନ କଥା ହେଇ ଚାଲନ୍ତୁ ଦେଖିବା ଏହି ହେୟାର ଅଏଲ୍ ମୁଁ କିପରି ଭାବରେ ବନେଇବି, ଆଉ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏହାକୁ କିପରି ଭାବରେ ଆପ୍ଲାଏ କରିବାର ଅଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସବୁ ଜିନିଷ ନିଜ ଉପରେ ଟ୍ରାଏ ନ କରି କେବେ ମଧ୍ୟ ଆପଣମାନଙ୍କ ସହିତ ସେୟାର କରେ ନା। ତ ମୁଁ ନିଜ ହେୟାରରେ ଆପ୍ଲାଏ କରିକି ମଧ୍ୟ ଦେଖିବି କିପରି ଭାବରେ ପରଫେକ୍ଟ ଆପ୍ଲାଏ କରିବାର ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ହେୟାର ଅଏଲ୍ ବନେଇବା, ଯାହା ବିଷୟରେ ମୁଁ ଏତେ କହିଲି ଏବେ, ସେ ହେୟାର ଅଏଲ୍ ବନେଇବା ପାଇଁ ଆମକୁ ସର୍ବପ୍ରଥମେ ଦରକାର ହିବିସ୍କସ୍ ଫ୍ଲାୱାର, ମାନେ ମନ୍ଦାର ଫୁଲ। ରେଡ଼୍ କଲର୍ର ମନ୍ଦାର ଫୁଲ ଆମକୁ ନେବାର ଅଛି। ଯଦି ଆପଣମାନଙ୍କ ପାଖରେ ଗେଣ୍ଡୁ ମନ୍ଦାର ଥାଏ ତ ସେଇଟା ସବୁଠୁ ବେଷ୍ଟ ଫ୍ରେଣ୍ଡସ୍। ଯଦି ଆପଣଙ୍କ ପାଖରେ ରେଡ଼୍ କଲର୍ର ଗେଣ୍ଡୁ ମନ୍ଦାର ନାହିଁ ତ ଆପଣମାନେ ନର୍ମାଲ୍ ଯେଉଁ ଫାଇଭ୍ ପ୍ଲେଟ୍ସର ଯେଉଁ ମନ୍ଦାର ହୁଏ, ମାନେ ପାଞ୍ଚ ପତ୍ରିଆ ଯେଉଁ ମନ୍ଦାର ହୁଏ, ସେଇଟା ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଇଠି ମୁଁ କ'ଣ ନେବି? ଆମକୁ ପ୍ରଥମେ ଗ୍ୟାସ୍ ଅନ୍ କରିକିରି ସିମ୍କୁ ପୁରା ଆପଣମାନେ ଲୋ ରଖିବେ, ବିଲକୁଲ ହାଇ ଫ୍ଲେମ୍ରେ ରଖିବେନି, ପୁରା ସ୍ଲୋ ଫ୍ଲେମ୍ରେ ହିଁ ଆମକୁ ଏହି ପୁରା ପ୍ରୋସେସ୍ ବନେଇବାର ଅଛି। ତ ଏଇଠି ମୁଁ ଗ୍ୟାସ୍ ପୁରା ସିମ୍ରେ ରଖି ଗୋଟେ ଷ୍ଟିଲ୍ର ବାଉଲ୍ ବସେଇ ନେଇଛି। ଏଥିରେ ମୁଁ ଏବେ 200 mlର ପ୍ୟାରାସୁଟ୍ର କୋକୋନଟ୍ ଅଏଲ୍ ଆଡ଼୍ କରିବି। ଆପଣମାନେ କୋକୋନଟ୍ ଅଏଲ୍ ହିଁ ୟୁଜ୍ କରିବେ, ଯେକୌଣସି ବ୍ରାଣ୍ଡର ହଉ, ବଟ୍ କୋକୋନଟ୍ ଅଏଲ୍ ହିଁ ୟୁଜ୍ କରିବେ, ଆଉ କୌଣସି ଅଏଲ୍ ୟୁଜ୍ କରିବେନି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ ଆପଣମାନେ, ମୁଁ 200 mlର ପୁରା କୋକୋନଟ୍ ଅଏଲ୍ ପୁରା ୟୁଜ୍ କରିନେଇଛି। ତାପରେ ଆମେ ଏବେ କ'ଣ କରିବା? ଅଳ୍ପ ଟିକେ ଯେଉଁ ମନ୍ଦାର ଫୁଲ ଆମେ ନେଇଥିଲେ, ସେ ମନ୍ଦାର ଫୁଲକୁ ଅଳ୍ପ ଟିକେ ଛେଚି ନେବା, ମାନେ ଯେଉଁ ଅଦା ରସୁଣ ପେଷ୍ଟ ଆମେ ଯେଥିରେ କରୁ, ସେଟାରେ ଆମେ ଭଲ ଭାବେ ଟିକେ ଛେଚି ନେବା। ଛେଚି ସାରିବା ପରେ ବଏଲ୍ ହେଉଥିବା ଏହି ତେଲରେ ଆମେ ଏହି ଛେଚି ରଖିଥିବା ମନ୍ଦାର ଫୁଲକୁ ଏଥିରେ ଆଡ଼୍ କରିନେବା। ଏଥିରେ ଆଡ଼୍ କରିକି ପୁରା ସବୁ ଜିନିଷକୁ ଭଲ ଭାବରେ ବଏଲ୍ ହେବାକୁ ଦେବା। ପୁରା ସ୍ଲୋ ଫ୍ଲେମ୍ରେ ହିଁ ଆପଣ ବଏଲ୍ କରିବେ। ଏଇ ଜିନିଷର ବିଲକୁଲ ଧ୍ୟାନ ରଖିବେ, ଫ୍ଲେମ୍କୁ ବିଲକୁଲ ହାଇ କରିବେନି, ପୁରା ସିମ୍ ରଖିରେ ହିଁ ପୁରା ଏଇଟାକୁ ଧୀରେ ଧୀରେ ବଏଲ୍ ହେବାକୁ ଦେବେ। ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ମେଥି। ମେଥିକୁ ଗୋଟେ ଚାମଚ ଏଥିରେ ଏପରି ଭାବରେ ପକେଇକି ଆମେ ବଏଲ୍ ହେବାକୁ ଦେବା ଫ୍ରେଣ୍ଡସ୍। ଏବେ ପର୍ଯ୍ୟନ୍ତ ମନ୍ଦାର ଫୁଲ କଲର୍ ପୁରା ବ୍ଲାକ୍ ହୋଇନି, ମାନେ ରେଡ଼୍ରୁ ପୁରା ମରୁନ୍, ପୁରା ଡାର୍କ ବ୍ରାଉନ୍ କଲର୍ ହେଇନି, ସେବେ ପର୍ଯ୍ୟନ୍ତ ଆମକୁ ବଏଲ୍ କରିବାର ଅଛି। ଏଟାକୁ ବଏଲ୍ କରିବା ପାଇଁ ଆରାଉଣ୍ଡ 10 ଟୁ 15 ମିନିଟ୍ସ ଆମକୁ ଲାଗିବ। ଏଇଠି ମୁଁ ଆପଣମାନଙ୍କୁ ଟାଇମ୍ ମେନସନ୍ କରିଦେଉଛି। ତ ଫ୍ରେଣ୍ଡସ୍, ଏଇଠି ବଏଲ୍ ହୋଇଯାଇଛି। ଏମିତି କଲର୍ ହେଲେ ଆପଣମାନେ ଗ୍ୟାସ୍କୁ ଅଫ୍ କରିଦେବେ। ଅଫ୍ କରିକି ଥଣ୍ଡା ହେବାକୁ ଛାଡ଼ିଦେବା ଏବେ ଆମେ। ଫ୍ରେଣ୍ଡସ୍, ଏଇଠି ପୁରା ଅଏଲ୍ ଥଣ୍ଡା ହୋଇଯାଇଛି। ଏବେ ମୁଁ ଗୋଟେ କାଞ୍ଚର ବଟଲକୁ ଟ୍ରାନ୍ସଫର୍ କରିନେବି। ଆପଣମାନେ କୌଣସି କାଞ୍ଚର ବଟଲରେ ହିଁ ରଖିବେ, ପ୍ଲାଷ୍ଟିକ୍ ବଟଲରେ ରଖିବେନି, କାଞ୍ଚ ସୀସାରେ ହିଁ ରଖିବେ। ତ ଆପଣମାନଙ୍କୁ କୌଣସି ଏଇ ଯେଉଁ ଫୁଲ ଆମେ ଏଥିରେ ଆଡ଼୍ କରିଥିଲେ ସେସବୁକୁ ଫିଙ୍ଗିବାର ନାହିଁ, ସବୁକୁ ଆମେ ଏଥିରେ ହିଁ ରଖି ଏମିତି ଭାବରେ ହିଁ ରଖିଦେବା। Because ଯେତେ ଦିନ ଅଏଲ୍ ପୁରୁଣା ହେବ ତ ମନ୍ଦାର ଫୁଲର ଗୁଡନେସ୍ ସବୁ ସେତେ ଆମ ଅଏଲ୍ ଭିତରକୁ ଯିବ। ସେଥିପାଇଁ ଆମେ ଏପରି ଭାବରେ ଏହାକୁ ରଖିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ହେୟାରରେ ଆପ୍ଲାଏ କରିକି ଦେଖେଇବି ଆଉ କିପରି ଭାବରେ ଆପ୍ଲାଏ କରିଅଛି ଏଇଟା ମଧ୍ୟ କହିବି। ହେୟାର ଅଏଲିଂ କରିବା ପୂର୍ବରୁ ଆପଣମାନେ ନିଜ ହେୟାରରୁ ଟ୍ୟାଙ୍ଗଲ୍ସକୁ ରିମୁଭ୍ କରିଦେବେ, ମାନେ ଯେଉଁ ଜଟ ଥାଏ ସେସବୁକୁ କ୍ଲିନ୍ କରିନେବେ ହେୟାରରୁ। ତାପରେ ଏହି ଅଏଲ୍କୁ ଅଳ୍ପ ଅଳ୍ପ ଆପଣମାନେ ହାତରେ ବା କୌଣସି ଗୋଟେ ବାଉଲରେ ନେଇ ନିଅନ୍ତୁ, ଅଳ୍ପ ଟିକେ କାଢ଼ିକିରି ସେଇ ଅଏଲ୍କୁ ନିଜ ଫିଙ୍ଗର ସାହାଯ୍ୟରେ, ମାନେ ଆଙ୍ଗୁଳି ସାହାଯ୍ୟରେ ଅଳ୍ପ ଅଳ୍ପ ନେଇ ପୁରା ପ୍ରଥମେ ପୁରା ସ୍କାଲ୍ପରେ ମସାଜ କରିବେ। ଯେଉଁମାନଙ୍କୁ ସ୍କାଲ୍ପରେ ମସାଜ କରିବା ଦ୍ୱାରା ହେୟାର ଫଲ୍ ହୁଏ, ସେମାନେ ପୁରା ଜଷ୍ଟ ପୁରା ମାନେ ପୁରା ହାଲକା ହାତରେ ମସାଜ କରିବେ, ବିଲକୁଲ ରବ୍ କରିବେନି। ଆପଣମାନେ ପୁରା ହାଲକା ହାତରେ ମସାଜ କରିବେ। ମସାଜ କରିଲେ ହିଁ ଏସବୁର ଗୁଡନେସ୍ ଆମ ହେୟାର ଭିତରକୁ ଯିବ। Because ଯେଉଁମାନଙ୍କୁ ଆଲୋପେସିଆ, ବ୍ଲାଇଣ୍ଡନେସ୍, ଯେଉଁମାନଙ୍କୁ ମାନେ ହେୟାର ଫଲ୍ର ବହୁତ ପ୍ରୋବ୍ଲେମ୍ ଅଛି, ସେମାନେ ଏଇ ହେୟାର ଅଏଲ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ହେୟାର ରିଲେଟେଡ଼୍ ପ୍ରୋବ୍ଲେମ୍ ସିଓର ଦୂର ହେବ। Because ମନ୍ଦାର ଫୁଲ ଗୋଟେ ଏପରି ଫୁଲ ଯାହା ଆମ ହେୟାର ପାଇଁ, ହେଲ୍ଥ ପାଇଁ, ସ୍କିନ୍ ପାଇଁ ବହୁତ ବେନିଫିସିଆଲ୍। ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଜାଗାରେ ସର୍ଚ୍ଚ କରିକି ଦେଖିପାରିବେ ମନ୍ଦାର ଫୁଲର ଗୁଡନେସ୍ ଆମ ହେୟାର ପାଇଁ। ଆଉ ଏଥିରେ ଆମେ ଆଡ଼୍ କରିଛେ କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ତ ଆପଣ ସମସ୍ତେ ହିଁ ଜାଣିଥିବେ ଆମ ହେୟାର ପାଇଁ କେତେ ଭଲ। ଆଉ ମୁଁ ସବୁଥିରେ କୋକୋନଟ୍ ଅଏଲ୍ ହିଁ ୟୁଜ୍ କରେ, because hair ପାଇଁ କୌଣସି ଅଏଲ୍ ସୁଟ୍ କରୁ ୟା ନ କରୁ, ବଟ୍ କୋକୋନଟ୍ ଅଏଲ୍ ସମସ୍ତଙ୍କୁ ସୁଟ୍ କରିଥାଏ, ଆମ ହେୟାରକୁ ସଫ୍ଟ ମଧ୍ୟ ବନେଇଥାଏ। ସେଥିପାଇଁ ଏଇଠି ମୁଁ କୋକୋନଟ୍ ଅଏଲ୍ ୟୁଜ୍ କରୁଛି। ଆଉ ଅଏଲିଂ କରିବା ଦ୍ୱାରା ଆମ ହେୟାରରେ ଯେଉଁ ମାନେ ଯେଉଁ ହେୟାରରେ ଆମର ଯେଉଁ ମଇଶ୍ଚରାଇଜର୍ ରୁହେ, ସେଇ ମଇଶ୍ଚରାଇଜର୍ ସେଇଟା ମାନେ ଷ୍ଟେ କରିକି ରହିବ, ମାନେ ମଇଶ୍ଚରାଇଜର୍ ଆମର ହେୟାରକୁ ଡ୍ରାଏ ହେବାକୁ ଦେବନି। ସେଥିପାଇଁ ମୁଁ ଏଠି କୋକୋନଟ୍ ଅଏଲ୍ ୟୁଜ୍ କରୁଛି। ଆଉ ମନ୍ଦାର ଫୁଲ ଯେତେବେଳେ ଆପଣ ଏଥିରେ ଆଡ଼୍ କରିବେ, ଟିକେ କ୍ରଶ୍ କରିବା ଦ୍ୱାରା ମନ୍ଦାର ଫୁଲର ଯେଉଁ ଜୁସ୍ ଥାଏ, ଯେଉଁ ଆମେ ଟିକେ କ୍ରଶ୍ କରି ସେ ଜୁସ୍ ମଧ୍ୟ ଏହି ଅଏଲ୍ରେ ଆଡ଼୍ ହୋଇଗଲା। ତ ଏହାର ସବୁ ଗୁଡନେସ୍ ଆମ ହେୟାର ଅଏଲ୍କୁ ଆସିଯାଇଛି। ଆପଣମାନେ ଏହି ହେୟାର ଅଏଲ୍କୁ ହାଲକା ହାତରେ ମସାଜ କରିକି ପୁରା ହେୟାର ସ୍କାଲ୍ପରେ ଆପ୍ଲାଏ କରିବେ। ସ୍କାଲ୍ପରେ ଆପ୍ଲାଏ କରିସାରିବା ପରେ ନିଜ ହେୟାର ଲେନ୍ଥରେ ମଧ୍ୟ ଆପ୍ଲାଏ କରିବେ। ହେୟାର ଲେନ୍ଥରେ ଆପ୍ଲାଏ କରିସାରିବା ପରେ ନିଜ ସ୍ପ୍ଲିଟ୍ ଏଣ୍ଡସ୍, ମାନେ ଯେଉଁ ଆପଣ ହେୟାରର ଅଗ ଯେଉଁ ଥାଏ, ସେଇଠି ମଧ୍ୟ ଆପ୍ଲାଏ କରିବେ। ଅଗରେ ଆପ୍ଲାଏ କଲେ ଆପଣ ଯେଉଁ ଦି ମୁହଁ ହେୟାରର ପ୍ରୋବ୍ଲେମ୍ ଅଛି, ବହୁତ ଜଣ ମୋତେ ମେସେଜ୍ ବି କମେଣ୍ଟ ବି କରିଛନ୍ତି କି ମ୍ୟାମ୍, ମୋର ଦି ମୁହଁ ହେୟାର, ତ ସେ ଦି ମୁହଁ ହେୟାର ମଧ୍ୟ ଆପଣଙ୍କର ସଲ୍ଭ ହେବାକୁ ଲାଗିବ। ଏପରି ଭାବରେ ପୁରା ମସାଜ କରିସାରିବା ପରେ 5 ମିନିଟ୍ ଆପଣମାନଙ୍କୁ ହାଲକା ହାତରେ ରବ୍ କରି ଆପଣମାନେ ହଟ୍ ଟାୱେଲ୍ର ପ୍ରୋସିଜିଅର୍ ମଧ୍ୟ ଏଇଠି କରିପାରିବେ। ମିନିଟ୍ ହାଲକା ହାତରେ ମସାଜ କରିସାରିବା ପରେ ଆପଣମାନେ ଗୋଟେ ବନ୍ ବନେଇ ଏପରି ଭାବରେ ଛାଡ଼ିଦେବେ। ଆଇଦର ଆପଣମାନେ କ'ଣ କରିପାରିବେ, ଏପରି ଭାବରେ ବନ୍ ବନେଇ ଗୋଟେ ଘଣ୍ଟା ପରେ ନିଜ ହେୟାରକୁ କୋମ୍ କରିକିରି ଗୋଟେ ବେଣୀ ବାନ୍ଧିକିରି ଆପଣମାନେ ଛାଡ଼ିପାରିବେ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ସମସ୍ତେ ଦେଖିଲେ ହେୟାର ଅଏଲ୍ କିପରି ଭାବରେ ବନେଇବାର ଅଛି। ତ ହେୟାର ଅଏଲ୍ ବନେଇବା ପାଇଁ ଆପଣମାନଙ୍କ ପାଖରେ ଯଦି ଗେଣ୍ଡୁ ମନ୍ଦାର ଫୁଲ ଥାଏ, ଯେଉଁ ସାତ ପତ୍ରିଆ ମନ୍ଦାର ଫୁଲ ହୁଏ, ସେଇଟା ବେଷ୍ଟ। ଯଦି ଆପଣମାନଙ୍କର ନାହିଁ, ତ ଆପଣମାନେ ନର୍ମାଲ ଯେକୌଣସି ମନ୍ଦାର ଫୁଲ, ମାନେ ରେଡ୍ କଲର୍ର ମନ୍ଦାର ଫୁଲ ଆପଣମାନେ ୟୁଜ୍ କରିକିରି ଏହି ହେୟାର ଅଏଲ୍ ବନେଇ ପାରିବେ। ଗୋଟେ ଚାମଚ ମେଥି ସିଡ୍ସ ଆଡ଼୍ କରିବେ ଆଉ ଏହି ମନ୍ଦାର ପତ୍ର, ଆଉ ସରି, ମନ୍ଦାର ଫୁଲ। ତ ମନ୍ଦାର ଫୁଲକୁ ଯେଉଁ ଆମେ ବଏଲ୍ କରିବା, ବଏଲ୍ କରିସାରିବା ପରେ ଛାଣିକି ଯେତେବେଳେ ଆମେ ଅଲଗା କରିବା, ତ ଆପଣମାନଙ୍କୁ ସେ ପତ୍ରକୁ ସେଥିରେ ହିଁ ରଖି, ମାନେ ସେ ଫୁଲକୁ ସେ ଅଏଲ୍ରେ ହିଁ ରଖିବାର ଅଛି। ଆପଣମାନଙ୍କୁ କାଢ଼ିକି ଫିଙ୍ଗିବାର ନାହିଁ, because ତାର ଯେତିକି ଗୁଡନେସ୍ ଗୁଡ଼ାକ ଆମ ଅଏଲ୍ରେ ଧୀରେ ଧୀରେ ଅବଜର୍ଭ ହେବାକୁ ଲାଗିବ, ଯାହାଦ୍ୱାରା ଆମ ହେୟାରକୁ ଆହୁରି ଭଲ ରିଜଲ୍ଟସ୍ ମିଳିବ। ସେଥିପାଇଁ ଆପଣମାନେ ସେ ଫୁଲକୁ ଫିଙ୍ଗିବା ଦରକାର ନାହିଁ, ସେପରି ଭାବରେ ସେମିତି ଛାଡ଼ିଦେବେ ଫ୍ରେଣ୍ଡସ୍। ତ ଏଥିରେ ଆମେ ଜାଣିବା ଆମେ ଆପ୍ଲାଇ କରିବାର ପ୍ରୋସିଜିଅର। ତ ଆପ୍ଲାଇ କରିବେ ଆପଣମାନେ କେବେ? ସବୁବେଳେ ଆପଣମାନେ ହେୟାର ଅଏଲ୍କୁ ରାତିରେ ଆପ୍ଲାଏ କରିକିରି ମର୍ଣ୍ଣିଂରେ ହେୟାର ୱାଶ୍ କଲେ ବହୁତ ଭଲ ରିଜଲ୍ଟସ୍ ମିଳେ। ଆଉ ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ସେମାନେ ଗାଧୋଇବା ପୂର୍ବରୁ, ମାନେ ହେୟାର ୱାଶ୍ କରିବା ପୂର୍ବରୁ 2 ଘଣ୍ଟା ବା ଘଣ୍ଟାଟେ ଆଗରୁ ଆପ୍ଲାଏ କରିକି ଛାଡ଼ିକିରି ହେୟାର ୱାଶ୍ କରିପାରନ୍ତି। ଆଉ ଯେଉଁମାନଙ୍କୁ ଏଇ ଅଏଲ୍ ସବୁବେଳେ ଆପ୍ଲାଏ କରିବାର ଅଛି, ସେମାନେ ବେଝିଝକ ଆପଣମାନେ ନିଜ ହେୟାର ଅଏଲ୍, ଯେଉଁ ଯେକୌଣସି ହେୟାର ଅଏଲ୍ ୟୁଜ୍ କରୁଛନ୍ତି, ସବୁକୁ ସାଇଡ଼୍ କରିକି ଏହି ହେୟାର ଅଏଲ୍କୁ, ଗୋଟେ ହେୟାର ଅଏଲ୍କୁ ଆପଣମାନେ ନିଜ ରୁଟିନ୍ରେ ଆଡ଼୍ କରିନିଅନ୍ତୁ। ଆଉ ସବୁବେଳେ ଏ ହେୟାର ଅଏଲ୍ ସହିତ ନିଜ ମୁଣ୍ଡରେ ସ୍କାଲ୍ପରେ ମସାଜ କରିକିରି ଆପ୍ଲାଏ କରନ୍ତୁ। ଆପଣମାନେ ୱିକ୍ରେ କମ୍ ସେ କମ୍ 3 ଥର ଟ୍ରାଏ କରନ୍ତୁ, ମାନେ 3 ଥର ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଯେପରି ଭାବରେ ହଉ 3 ଥର କମ୍ ସେ କମ୍ ଆପ୍ଲାଏ, ତାଠୁ ବେଶୀ କରିଲେ ଆହୁରି ଭଲ, ବଟ୍ ଟ୍ରାଏ କରିବେ 3 ଥର ଆପ୍ଲାଏ କରିବା ପାଇଁ। ତାପରେ ଆପଣମାନଙ୍କୁ ଏହି ଅଏଲ୍କୁ କେମିତି ଲଗେଇବାର ଅଛି? ପୁରା ସ୍କାଲ୍ପରେ ଆପ୍ଲାଏ କରିବାର ଅଛି। ସ୍କାଲ୍ପରେ ଆପ୍ଲାଏ କରିସାରିବା ପରେ ମସାଜ କରିବାକୁ ବିଲକୁଲ ସ୍କିପ୍ କରିବେନି। ବହୁତ ଜଣ କୁହନ୍ତି କି ମ୍ୟାମ୍, ହେୟାରରେ ମସାଜ କଲେ ଆମ ହେୟାର ଫଲ୍ ହୁଏ। ତ ଆପଣମାନେ ଯେଉଁମାନଙ୍କୁ ହେୟାର ଫଲ୍ ହୁଏ ମସାଜ କଲେ, ସେମାନେ ପୁରା ହାଲକା ହାତରେ ମସାଜ କରି କୌଣସି ମାନେ ଜଟ ରଖିବେନି ହେୟାରରେ। ଫାର୍ଷ୍ଟ ହେୟାରକୁ କୋମ୍ କରିନେବେ, ପୁରା ଟ୍ୟାଙ୍ଗଲ୍ସ ରିମୁଭ୍ କରିନେବେ। ତାପରେ ଆପଣମାନେ ଖାଲି ସ୍କାଲ୍ପରେ ପୁରା ହାଲକା ହାତରେ ଧୀରେ ଧୀରେ ମସାଜ କରି, ଯେମିତି ଆପଣମାନଙ୍କୁ ରିଲାକ୍ସ ଗୋଟେ ଫିଲ୍ ହେବ, ସେପରି ଭାବରେ ଆପଣମାନେ ମସାଜ କରିକିରି ରାତିରେ ଗୋଟେ ବନ୍ ବନେଇକି ବା ଆପଣମାନେ ଟାଇଟ୍ ଚୋଟି ବନେଇକି, ଯେଉଁ ଆମେ ବେଣୀ ଗୁନ୍ଥୁ, ସେମିତି ବେଣୀ ବାନ୍ଧିକି ଆପଣମାନେ ଶୋଇପାରିବେ। ବଟ୍ ପୁରା ଟାଇଟ୍ କରିବେନି, ହାଲକା ଲୁଜ୍ ରଖିକି ବେଣୀ ବାନ୍ଧିକି ଆପଣମାନେ ଶୋଇପାରିବେ। ମୁଁ ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ବେଷ୍ଟ କହିବି, ଆପଣମାନେ ଦି ବେଣୀ ବାନ୍ଧିକିରି ରାତିରେ ଶୋଇପଡ଼ନ୍ତୁ। ସକାଳୁ ଉଠି ହେୟାର ୱାଶ୍ କରିପାରିବେ। ଯଦି ଆପଣଙ୍କୁ ହେୟାର ୱାଶ୍ କରିବା ଦରକାର ନାହିଁ, ତ ଆପଣମାନେ ଏପରି ଭାବରେ ଅଏଲିଂ ପୁଣି ସକାଳୁ ଉଠିକିରି ହେୟାର କୋମ୍ କରିକି ଆପଣମାନେ ନର୍ମାଲ ନିଜ ରୁଟିନ୍ ଫଲୋ କରିପାରିବେ। ଏପରି ଭାବରେ ୱାନ୍ ମନ୍ଥ କରିଲେ ଆପଣଙ୍କୁ ରିଜଲ୍ଟ ଦେଖିବାକୁ ମିଳିବ। ୱାନ୍ ମନ୍ଥରେ ଆପଣମାନଙ୍କୁ ରିଜଲ୍ଟ ଦେଖିବାକୁ ମିଳିବ। ବଟ୍ ଏହି ଅଏଲ୍କୁ ଆପଣମାନଙ୍କୁ ପେସେନ୍ସ ରଖିକିରି at least 3 to 4 month use କରିବାକୁ ଫ୍ରେଣ୍ଡସ୍ ପଡ଼ିବ। ଗୋଟେ ଦିନରେ, ଗୋଟେ ମାସରେ କିଛି ଜିନିଷର ଏଫେକ୍ଟ ମିଳେ ନା, because ଏସବୁ ହେଉଛି ନ୍ୟାଚୁରାଲ୍ ଜିନିଷ ଆଉ ନ୍ୟାଚୁରାଲ୍ ଜିନିଷକୁ ୱାର୍କ କରିବାକୁ ଟିକେ ଟାଇମ୍ ଲାଗେ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ। ତ ଆପଣମାନେ at least 3 to 4 month try କରନ୍ତୁ। ତାପରେ ଆପଣମାନେ ଏହି ହେୟାର ଅଏଲ୍କୁ ଆପଣମାନେ ଦେଖିବେ ସବୁଦିନ ପାଇଁ ନିଜ ରୁଟିନ୍ରେ ଆଡ଼୍ କରିନେବେ। ଏଇଟା ମୋର guarantee friends. I hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତ ଲାଇକ୍ କରିବାକୁ ବିଲକୁଲ କଞ୍ଜୁସି କରିବେନି ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ ଫ୍ୟାମିଲିରେ ସେୟାର କରିବାକୁ ଭୁଲିବେନି, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ। ଭିଡ଼ିଓଟି କିପରି ଲାଗିଲା ଏବଂ ଯଦି ଆପଣମାନେ ଆଗରୁ ଏହି ରେମେଡି ବିଷୟରେ ଜାଣିଥିଲେ, ତ ମୋତେ କମେଣ୍ଟ କରି ଜଣାଇବାକୁ ବିଲକୁଲ ଭୁଲିବେନି ଫ୍ରେଣ୍ଡସ୍। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିକି ବିଲକୁଲ ଯିବେନି ଫ୍ରେଣ୍ଡସ୍। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ thank you friends. Bye.